Hello friends, welcome back to our channel Travel with
Narsi.
କିଛି ଗୋଟେ ଆବାଜ ଆସୁଛି ନା? Hello friends, welcome back to our channel Travel with Narsi. So friends, ଆଜି ଆମେ ଆସିଛୁ
ବସାଇ କିଲା।
ଗୋଟେ ସାଉଣ୍ଡ ଆସୁଛି। ସୋ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ବସାଇ ଫୋର୍ଟ। ଏ ଧର, ଧର। ଇଆଡ଼େ ଆସ।
ଆରେ, ଏପଟେ ରାସ୍ତା ନେଇ, ଏପଟେ, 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 ଏପଟେ।
ଧୀରେ ଧୀରେ ଧୀରେ। ଆସ ଆସ, ଇଆଡ଼େ ଆସ। ତ So friends, welcome back to our channel Travel with Narsi. So friends, ବିଲକୁଲ ବି ଆପଣ ଡରନ୍ତୁନି, ଆମେ କୌଣସି ହରର ପ୍ଲେସ୍କୁ ଆସିନୁ। ଆମେ ବହୁତ ହି ସୁନ୍ଦର ଆଉ ଏନ୍ଜୟେବଲ୍ ଜାଗା ଆଜି ବୁଲିବାକୁ ଆସିଛୁ। ଆପଣଙ୍କୁ ହରର ଫିଲ୍ ମିଳିବ, ବଟ୍ ଆଡ଼ଭେଞ୍ଚର ଆଉ ଆପଣ ବହୁତ ସୁନ୍ଦର ଭାବରେ ଏନ୍ଜୟ କରିବେ। ଆଜି ଆମେ ଆସିଛୁ
ବସାଇ କିଲା,
ଯାହାକୁ କହନ୍ତି ବସାଇ ଫୋର୍ଟ। ମୁମ୍ବାଇରୁ ବହୁତ ପାଖରେ ହିଁ ଅଛି। ଏ ଜାଗାକୁ ଆପଣ ଥରେ ନିଶ୍ଚୟ ବୁଲିବାକୁ ଆସିବେ, ଆପଣଙ୍କୁ ଦେଖିବେ ବହୁତ ହି ବଢ଼ିଆ ଲାଗିବ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଯିବା ଆମେ ସେଇ ସମୟକୁ ଯେଉଁ ସମୟରେ ରାଜା ମହାରାଜାଙ୍କ ଶାସନ ଚାଲିଥିଲା। ଆଉ ଏଇ କିଲାକୁ କୁହାଯାଏ କି ପାଖାପାଖି 1100 ମସିହାରେ ନିର୍ମାଣ କରାଯାଇଥିଲା। ବହୁତ ରାଜା ମହାରାଜା ଏଇ କିଲାକୁ ରକ୍ଷଣାବେକ୍ଷଣ କରିଛନ୍ତି। ଆଜି ଚାଲନ୍ତୁ ଆମେ ମିଶିକି ଯିବା, ମନେ ପକାଇବା ସେଇ ପୁରୁଣା ସ୍ମୃତି
ଆଉ ସେଇ ପୁରୁଣା ଇତିହାସକୁ।
ଚାଲନ୍ତୁ ମନେ ପକାଇବା ମିଶିକି।
ଷ୍ଟେସନରୁ ବାହାରିବା ମାତ୍ରେ ଆପଣ ଏଇ ସବୁଜ କଲର୍ର ବସ୍ ଦେଖିପାରିବେ। 20 ଟଙ୍କା ତାର ହେଉଛି ଟିକଟ ପ୍ରାଇସ୍। ଆଉ ସବୁଠୁ ଲାଷ୍ଟ ବସ୍ ଷ୍ଟପ୍ରେ ଆପଣ ଓହ୍ଲେଇଯିବେ, ତାର ନାଁ ହେଉଛି ବସାଇ କିଲା।
ସୋ ଫ୍ରେଣ୍ଡସ୍, ଏଇ କିଲାକୁ ନିର୍ମାଣ ତ କରାଯାଇଥିଲା 1100 ମସିହା ପାଖାପାଖି ବେଳେ, ଆଉ ଅକ୍ତିଆର କରି ନେଇଯାଇଥିଲେ ପର୍ତ୍ତୁଗିଜ ମାନେ, ଯାହା 1536 ପାଖାପାଖି ମସିହାରେ। ତାପରେ ଯେତେବେଳେ ଆମ ଦେଶରେ ମରାଠା ଶାସନ ହେଲା, ସେତେବେଳେ ପାଖାପାଖି 1739 ମସିହାରେ ନିଜ ଅଧୀନକୁ ନେଇଯାଇଥିଲେ। ତାପରେ ଯେତେବେଳେ ଆମ ଦେଶରେ ଇଂରେଜମାନେ ଆସିଲେ, ସେତେବେଳେ ତାଙ୍କ ଅଧୀନକୁ ସେ ନେଇଯାଇଥିଲେ ଏଇ କିଲାକୁ ପାଖାପାଖି 1802 ମସିହାରେ। ଓହୋ, ମୋତେ ତ ସତରେ ଏଇ ଜାଗା ବହୁତ ହି ଏନ୍ଜୟେବଲ୍ ଆଉ ବହୁତ ହି ବଢ଼ିଆ ଲାଗୁଛି। ୟାଙ୍କୁ ଦେଖନ୍ତୁ, ଇଏ ଅଲରେଡ଼ି ଥକି ସାରିଲେଣି। ଆହୁରି ବି ପାଖାପାଖି ଟିକେ ଦୂର ଅଛି, ଆଉ ଟିକେ ଜାଗା ଅଛି କମ୍ପ୍ଲିଟ୍। ଏଇ ପାଖାପାଖି ଏରିଆ ବୋଧେ ଲାଷ୍ଟ ଅଛି। ଆଉ ପାଖାପାଖି ଅଧଘଣ୍ଟା ଘଣ୍ଟେ ଭିତରେ ଆମେ ବୁଲି ସାରିଦେବୁ ଏ କମ୍ପ୍ଲିଟ୍ ଜାଗା, କାହିଁକି ଆସିଲା ବେଳେ ଅଲରେଡ଼ି ଲେଟ୍ ହେଇସାରିଥିଲା। ଦେଖିବା ଆହୁରି କ'ଣ କ'ଣ ସବୁ ଦେଖିବାକୁ ମିଳୁଛି।
ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ବାह ବାह ବାह! ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଏଇ ଜାଗା ଭିତରକୁ ଥରେ ଯାଇକି ୟା ଭିତରେ କ'ଣ ଅଛି। ସତରେ ଏଇ ଯୋଉ ଜାଗା ଆକ୍ଚୁଆଲି କେତେବେଳେ କୁଆଡୁ କ'ଣ ବାହାରି ଯିବେ କିଛି ବି ଜାଣି ହବନି। ମତେ ଲାଗୁନି ଏଇଠି କେବେ ଇଏ ଏବେ ଆସୁଛନ୍ତି। ବହୁତ ମାତ୍ରାରେ ଏଇଠି ପର୍ଯ୍ୟଟନ ଆସୁଛନ୍ତି, କିନ୍ତୁ ଆପଣ ପାଖରେ କାହାକୁ ବି ଆପଣ ଦେଖିପାରୁଥିବେ, କେହି ବି ଦୂର ଦୂର ଯାଏଁ କେହି ବି ନାହାନ୍ତି। କାରଣ ସତରେ ଏହା ବହୁତ ହି ବଡ଼। ଓହୋ, ଆପଣ ଏଇ ଜାଗା ଦେଖିପାରୁଥିବେ। ଓହୋ ହୋ। ଫ୍ରେଣ୍ଡସ୍, ଏ କିଲା ଆପଣ ଦେଖିପାରୁଥିବେ। ଏଇଠି ସବୁ ସୈନ୍ୟବାହିନୀ ମାନେ ସବୁ ଏଇ ଉପରେ ରୁହନ୍ତି। ଏଇଠୁ ପାଖାପାଖି ଟ୍ୟାଙ୍କ କିମ୍ବା ବଡ଼ ବଡ଼ ତୋପ ଏଇଠି ଲଗେଇକି ଏଇଠି ରଖାଯାଏ। ତା ଫଳରେ ସେପଟୁ ଯଦି କୌଣସି ବାହ୍ୟ ଶତ୍ରୁ ଆକ୍ରମଣ କରନ୍ତି, ତେବେ ଏଇଠୁ ଆକ୍ରମଣ କରିବା ଏମାନେ ଆରମ୍ଭ କରନ୍ତି। ଏଇଠି ତାଙ୍କର କମ୍ପ୍ଲିଟ ସେନାବାହିନୀ ମାନେ ରହନ୍ତି। ସୋ ଫ୍ରେଣ୍ଡସ୍, ଏଇ ଜାଗାକୁ ଆପଣ ଥରେ ନିଶ୍ଚୟ ଭାବରେ ବୁଲିବାକୁ ଆସିବେ। ସତରେ ଆପଣଙ୍କୁ ଏଇ ଜାଗା ବହୁତ ହି ବଢ଼ିଆ ଲାଗିବ। ମୁମ୍ବାଇରେ ଏମିତି, ମୁମ୍ବାଇ ପ୍ରପର ଟାଉନ୍ ଭିତରେ ଏମିତି ସୁନ୍ଦର ଜାଗା ଆଉ ଆଡ଼ଭେଞ୍ଚର ଆଉ ହରର ଆପଣ ଆଉ କେଉଁଠି ବି ଦେଖିବାକୁ ପାଇବେନି। ସତରେ କମ୍ପ୍ଲିଟଲି ପଇସା ଅସୁଲ ହେଇଯିବ। ଆଉ ଏଇ ଜାଗାକୁ ଆସିବା ପାଇଁ କୌଣସି ବି ଟିକଟ ସିଷ୍ଟମ ନାହିଁ। ଆପଣ ସିଧା ବସାଇ ଷ୍ଟେସନରେ ଓହ୍ଲେଇକି ସେଇଠୁ ବସ୍ କିମ୍ବା ଅଟୋ ନେଇକି ଏଇଠି ଆସିପାରିବେ। ଏହାର ପ୍ରପର ନାଁ ହେଉଛି ବସାଇ ଫୋର୍ଟ, ଯାହାକୁ ବସାଇ କିଲା ବୋଲି କହୁଛନ୍ତି। ଆଉ ତାକୁ ଓଡ଼ିଆରେ କହିବା ଗଲେ ବସାଇ ଆମେ ଦୁର୍ଗ ବୋଲି କହିପାରିବା। ଏଇ ଦେଖନ୍ତୁ ଫ୍ରେଣ୍ଡ, ବହୁତ ଏଇ ଜାଗା ପ୍ରାୟ ବହୁତ ହି ବଡ଼ ଅଛି। ଆମେ ସେତେବେଳେ ଆସିକି ପ୍ରାୟ ବୁଲାବୁଲି କରୁଛୁ, ହେଲେ ବି ଏ ପର୍ଯ୍ୟନ୍ତ ଏଇ ଜାଗା ଅଧା ବି ଆମେ ଦେଖିନୁ। କୁହାଯାଏ କି ଏ ଜାଗାକୁ 110 ଏକର ପାଖାପାଖି ଜାଗାରେ ତିଆରି କରାଯାଇଛି। ଚାଲନ୍ତୁ ଆଗେ ଟିକେ ଭିତରକୁ ଯାଇକି ଦେଖିବା। ୱାଓ, ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଶା କରୁଛି ଆପଣ ସମସ୍ତଙ୍କୁ ଆଜିର ହରର ଆଡଭେଞ୍ଚର ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ହି ବଢ଼ିଆ ଲାଗିଥିବ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ଦ୍ୱାରା ଆମକୁ ଜଣେଇବେ। ଆମେ ଏମିତି ପ୍ରତି ବୁଧବାର ଆଉ ରବିବାର ଆପଣଙ୍କ ପାଇଁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ନେଇ ଆସୁଥିବୁ।
ଆଉ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି। ସୋ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ବହୁତ ମେହନତ କରୁଛୁ ଭିଡ଼ିଓ ବନେଇବାରେ। ଆପଣମାନଙ୍କ ସପୋର୍ଟ ଟିକେ ରହିଲେ ଆମେ ଖୁସି ହେବୁ।
ପ୍ଲିଜ୍ ଆପଣ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ ବି ଆପଣ ଦବାଇ ଦିଅନ୍ତୁ, ତ ସର୍ବପ୍ରଥମେ ଆମେ ଯେଉଁ ବି ଭିଡ଼ିଓ ଆପଣଙ୍କୁ ଅପଲୋଡ଼ କରିବୁ ଆପଣଙ୍କ ପାଖକୁ ପ୍ରଥମେ ଯିବ। So till then, take care and bye. ପୁଣି ଦେଖା ହବ ବୁଧବାର ଏବଂ ରବିବାର ପ୍ରତି 1ରେ ନୂଆ ଭିଡ଼ିଓ ସହିତ।